ଜି ହଁ ଦୋସ୍ତ, ମାୟା ଓ ମମତା ଏପିସୋଡ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ନନ୍ଦିନୀର ସବୁ ସତ ସମସ୍ତ ଆଗରେ ଧରା ପକେଇବ ପଲ୍ଲବୀ। ହଁ ଦର୍ଶକ ବନ୍ଧୁ, ପରିବାରର ସମସ୍ତେ ତଳେ ଅଛନ୍ତି, ସେଇ ସମୟରେ ପଲ୍ଲବୀ ଆସୁଛି ଆଣ୍ଡ ପଲ୍ଲବୀ ନନ୍ଦିନୀର ସବୁ ପ୍ରୁଫ କୁ ଧରିକିରି ଆସୁଛି। ଆଣ୍ଡ ସେଇ ସମୟରେ ପଲ୍ଲବୀ ଆନନ୍ଦକୁ କହୁଛନ୍ତି, ଇଏ ତ କିଛି ନୁହଁ ବାପା, ଆହୁରି ମୁଁ ପ୍ରୁଫ ଦଉଛି ଦେଖ। ଯେତେବେଳେ ତମେ ଦେଖ ଆଉ ସେ ପ୍ରୁଫ ଦେଖିଲା ପରେ ସେତେବେଳେ ତମକୁ 440 ଭୋଲ୍ଟର ଝଟକା ଲାଗିବ। ହଁ ମୋ ବାପା, ପଲ୍ଲବୀ କରୁଛ ନନ୍ଦିନୀର ଆବର୍ଷନ ଯୋଉ ହେଇଥିଲା ସେଇଟା ଫୋନରେ ଉଠେଇକିରି ସେ ଆନନ୍ଦକୁ ଦଉଛନ୍ତି। ଆନନ୍ଦ ଯେତେବେଳେ ଦେଖୁଛି, ସେଇ ସମୟରେ ପଲ୍ଲବୀ କହୁଛନ୍ତି, ତମେ ଆଗେ ଦେଖ ସେ ଆବର୍ଷନ ପେପରରେ ବାପାଙ୍କ ନାଁ କାହା ନାଁ ପଡିଛି ଦେଖ। ବାପାଙ୍କ ନାଁ ହଉଛି ଆଦର୍ଶ, ଯିଏ ଆପଣଙ୍କର ପୁଅ। ଆପଣ ଜାଣିଲେ ତ ନନ୍ଦିନୀ ଆବର୍ଷନ କରିଥିବାର ଛୁଆର ବାପା କିଏ? ଶୁଣିଲା ପରେ ଆନନ୍ଦଙ୍କ ଘର ପରିବାର ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ ନନ୍ଦିନୀ ପୁରା ଛାନିଆ ହେଇଗଲାଣି, କାହିଁକିନା ତା ଘୁମର ଏବେ ସମସ୍ତଙ୍କ ସାମ୍ନାରେ। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ନନ୍ଦିନୀଙ୍କ ଏ ପ୍ରୋବ୍ଲେମରୁ ବାହାରି ପାରିବ ନା ଏ ଘରୁ ବିଦା ହବ? ଆପଣ ମାନଙ୍କୁ ଯାହା ଲାଗୁଛି କମେଣ୍ଟ ଜଣାନ୍ତୁ।